ଜାନୁଆରୀ 22 ଦିନ 12ଟା 20ରେ ହେବ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମ୍ପାଦକ ଚମ୍ପତ ରାୟଙ୍କ ସୂଚନା, ମନ୍ଦିରର ତିନିଟି ସ୍ଥାନରେ ସ୍ଥାପନ ହେବ ରାମଲାଲାଙ୍କ ତିନିଟି ଯାକ ବିଗ୍ରହ। ନୂଆବର୍ଷ ଆରମ୍ଭରୁ ଇତିହାସ ରଚିଲା ଇସ୍ରୋ। ବ୍ଲାକ୍ ହୋଲ୍ ସହିତ ବ୍ରହ୍ମାଣ୍ଡର 50 ଉଜ୍ଜଳ ଜ୍ୟୋତିଷ୍କ ଉପରେ ଅଧ୍ୟୟନ ପାଇଁ ମହାକାଶ ଗଲା ଭାରତର ଏକ୍ସପୋସାଟ୍। ଇସ୍ରୋ ଅଧ୍ୟକ୍ଷ କହିଲେ, ଆଗାମୀ 12 ମାସରେ ହେବ ଆହୁରି 12ରୁ ଅଧିକ ମିଶନ। 7.6 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ପରେ ମଧ୍ୟ ଥରି ଚାଲିଛି ଜାପାନର ମାଟି। 90 ମିନିଟ୍ ଭିତରେ ଆହୁରି ଆସିଲାଣି 20ରୁ ଅଧିକ ଝଟକା। ସୁନାମି ଆଲର୍ଟ ପରେ ଉପକୂଳର ଅନେକ ସ୍ଥାନରେ ମାଡ଼ ହେଲାଣି 1 ମିଟର ଉଚ୍ଚର ଜୁଆର। ବ୍ୟାପକ କ୍ଷୟକ୍ଷତିର ଆଶଙ୍କା। ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର? ଏହି କ୍ଷେତ୍ର ଅଧୀନ ବାଗଡ଼ିଆରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ, ଇଏ ପଟରୁ ଲଢ଼ିବାକୁ ପାର୍ଟି ନିକଟରେ ଦେଇଛି ଦରଖାସ୍ତ। 4 ବର୍ଷ ଭିତରେ ମେଟ୍ରୋରେ ଯିବେ ଟ୍ୱିନ୍ ସିଟି ବାସିନ୍ଦା। ବାରଙ୍ଗରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରି ସ୍ୱପ୍ନ ଦେଖାଇଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୋଟ ପାଇଁ ଭେଳିକି କହିଲା ବିଜେପି। ବିରୋଧୀଙ୍କ ମତାମତ ନିଆଯାଇ ନଥିବା କହି ବର୍ଷିଲା କଂଗ୍ରେସ। ନୂଆ ଆଶା ସମ୍ଭାବନାକୁ ନେଇ ପଡ଼ିଲା ବର୍ଷ 24ର ପାଦ। ନୂଆବର୍ଷରେ ଜଗା ଦର୍ଶନ ପାଇଁ ପୁରୀରେ ଅସମ୍ଭାଳ ଭିଡ଼। ଏସି ସେଡ୍ ବ୍ୟବସ୍ଥାର ଆରମ୍ଭ ସତ୍ତ୍ୱେ ହଟିଲାନି ବ୍ୟାରିକେଡ୍। ପାନ ଗୁଟକା ଖାଇଥିବା କି ମାର୍ଜିତ ପୋଷାକ ପିନ୍ଧିନଥିବା ଭକ୍ତଙ୍କୁ ପ୍ରବେଶ ବାରଣ। ପିକନିକ୍ ଋତୁରେ ସଡ଼କ ଦୁର୍ଘଟଣା ଏଡ଼ାଇବାକୁ ଆସିଲା ପିକନିକ୍ ଏସ୍ଓପି। ପର୍ଯ୍ୟଟନ ସ୍ଥଳରେ ସଜାଗ ରହିବେ ପୋଲିସ ଏବଂ ଆରଟିଓ କର୍ମଚାରୀ। ଗାଡ଼ି ଫିଟନେସ୍ ସହିତ ଆରଟିଓରୁ ଆଣିବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ମଦ୍ୟପ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ ସହିତ ହେବ ଲାଇସେନ୍ସ ରଦ୍ଦ।